Hello everyone, welcome to my YouTube channel Parveen Classes. ଆଜିର ଏଇ ଭିଡ଼ିଓରେ ଆମେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2019ର ଫିଜିକ୍ସ କ୍ୱେଶ୍ଚିନ୍ ସଲ୍ଭ କରିବା। ଆଜିର ଏଇ ଭିଡ଼ିଓରେ ଆମେ 10ଟି କ୍ୱେଶ୍ଚିନ୍ ସଲ୍ଭ କରିବା। ୟାର ନେକ୍ସଟ ଭିଡ଼ିଓରେ ଆଉ 10ଟି କ୍ୱେଶ୍ଚିନ୍ ସଲ୍ଭ କରିବା। So let's start from question number 91. Two ends of a rod are kept at 27 degree centigrade and 37 degree centigrade. When 1000 calorie of heat flows in this rod, the change in entropy is, ତାହେଲେ change in entropy ର formula କ'ଣ? Del S equal to del Q divided by del T. ତ change in heat କେତେ ଦେଇଛି? 1000 divided by change in temperature କେତେ ହେବ? 37 minus 27. ତ 1000 divided by 10. ତାହେଲେ ଆମର ଆନ୍ସର କେତେ ହେବ? 100 calorie per Kelvin. So your option number D is your correct answer. Next question ଦେଖିବା। The amplitude of vibration remain constant in case of, so we have four option: free vibration, damped vibration, forced vibration, critically damped vibration. So your answer is option number A. Free vibration କ'ଣ ପାଇଁ ହେବ ନା, free vibration ରେ ତମର ଏକ୍ସଟର୍ନାଲ ଫୋର୍ସ କିଛି ବି ରେସ୍ପନ୍ସିବଲ୍ ନାହିଁ ମୋସନ୍ ପାଇଁ, ଆଉ ଏଥିରେ ଆମ୍ପ୍ଲିଚ୍ୟୁଡ଼ଟା କ'ଣ ରହେ ନା କନଷ୍ଟାଣ୍ଟ ରହେ। ଆଉ ଡ୍ୟାମ୍ଡ ଭାଇବ୍ରେସନ୍ କେସ୍ରେ କ'ଣ ହୁଏ କିନ୍ତୁ ଡ୍ୟାମ୍ଡ ଭାଇବ୍ରେସନ୍ କେସ୍ରେ ଏନର୍ଜିଟା ଗ୍ରାଜୁଆଲି ଡିସିପେଟ୍ ହୁଏ ଆଉ ତା'ର ଆମ୍ପ୍ଲିଚ୍ୟୁଡ଼ ଅଲସୋ ଡିକ୍ରିଜେସ୍। ଆଉ ଫୋର୍ସ ଭାଇବ୍ରେସନ୍ରେ କ'ଣ ଦରକାର? ଫୋର୍ସ ଭାଇବ୍ରେସନ୍ କେସ୍ରେ ଗୋଟେ ଏକ୍ସଟର୍ନାଲ ଏଜେନ୍ସି ରେସ୍ପନ୍ସିବଲ୍ ଥାଏ ମୋସନ୍ ଅଫ୍ the body ପାଇଁ। ଆଉ କ୍ରିଟିକାଲ ଡ୍ୟାମ୍ଡ ଭାଇବ୍ରେସନ୍ ପାଇଁ କ'ଣ ହୁଏ? ଅସିଲେଟରଟା ସବୁବେଳେ ଇକ୍ୱିଲିବ୍ରିୟମ୍ ପୋଜିସନକୁ ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରେ। So your answer is option number A. Next question ଦେଖିବା। What is velocity of object at t equal to 2 second when the position of an object moving along x-axis is given by x equal to a plus bt square, where a equal to 8 meter and b equal to 2 meter per second square? ତାହେଲେ ଏଠି ଆମର କ'ଣ ଦେଇଛି? X ଟା କେତେ ଦେଇଛି? A plus bt square. ତାହେଲେ ଆମକୁ ଭେଲୋସିଟି ପଚାରିଛି, v କେମିତି ବାହାର କରିବା? ଆମେ ଡେରିଭେଟିଭ୍ କରିବା dx by dt। ଆମେ ଏଠି ଜାଣିଛେ a ଆଉ b କ'ଣ କନଷ୍ଟାଣ୍ଟ କ୍ୱାଣ୍ଟିଟି, ତ କନଷ୍ଟାଣ୍ଟ କ୍ୱାଣ୍ଟିଟିର ଡେରିଭେଟିଭ୍ କେତେ ହେବ? A ର କେତେ ହେବ? 0 ହେବ। ଆଉ bt square derivative କେତେ ହେବ? 2bt। ତାହେଲେ ଆମର ଭେଲୋସିଟି କେତେ ବାହାରିଲା? 2bt। ତାହେଲେ ଆମେ ବାହାର କରିବା, ଆମର କ'ଣ ଦେଇଛି? A equal to 8 meter ଦେଇଛି, b equal to 2 meter per second square ଦେଇଛି, କିନ୍ତୁ ଅପସନ୍ରେ ଭେଲୋସିଟିର ଏକ୍ସପ୍ରେସନ୍ରେ a ନାହିଁ। ତାହେଲେ ଆମେ v ରେ କ'ଣ ପୁଟ୍ କରିବା? ଓନ୍ଲି 2। B ଜାଗାରେ କେତେ ପୁଟ୍ କରିବା? 2 ପୁଟ୍ କରିବା। ଟାଇମ୍ଟା କେତେ ଦେଇଛି? 2 ସେକେଣ୍ଡ ଦେଇଛି। ତାହେଲେ ଆମର ଆନ୍ସର୍ କେତେ ହେବ? 8 meter per second. ତାହେଲେ ଆନ୍ସର୍ କ'ଣ ହେବ? Option number D. Next question କ'ଣ ଦେଇଛି? Find the kinetic energy of hydrogen per gram mole at 0 degree centigrade. ତାହେଲେ ଏଇଟା ଆମେ କେମିତି ବାହାର କରିବା? ଆମର କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ଅଛି? କାଇନେଟିକ୍ ଏନର୍ଜିର ଫର୍ମୁଲା ହେଲା ଆମର 3/2 RT। ଆର୍ଟା ଏଟା ରିଏଲ୍ ଗ୍ୟାସ୍ କନଷ୍ଟାଣ୍ଟ, ଟି ହେଲା ତୁମର ଟେମ୍ପରେଚର। ତାକୁ ଆଉ କେଉଁ ଫର୍ମରେ ଆମେ ଲେଖିପାରିବା? ଆର୍ଟାକୁ ଆମେ ଲେଖିପାରିବା Boltzmann constant into Avogadro number into temperature. ଆମେ ଭ୍ୟାଲ୍ୟୁ ଜାଣିଛେ, କେବିର ଭ୍ୟାଲ୍ୟୁ ଆମର କେତେ? 1.38 into 10 to the power minus 23. ଆଉ ଆଭୋଗାଡ୍ରୋ ନମ୍ବର ଆମେ ଜାଣିଛେ କେତେ? 6.023 into 10 to the power 23. ଆଉ ଆମର ଟେମ୍ପରେଚର କେତେ ଦେଇଛି କ୍ୱେଶ୍ଚିନ୍ରେ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦେଇଛି। ଆମେ ତାକୁ କନଭର୍ଟ କରିଦେବା କେଲଭିନ୍ରେ। କନଭର୍ଟ କଲେ କେତେ ହେବ? 0 ପ୍ଲସ୍ 273 ଆମେ ଆଡ଼୍ କରିଦେଲେ କେତେ ହେଇଯିବ? 273 କେଲଭିନ୍। ତାହେଲେ ଆମେ ଟେମ୍ପରେଚର ଜାଗାରେ କେତେ ପୁଟ୍ କରିବା? 273। ତ ୟାକୁ ଆମେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ କେତେ ବାହାରିବ? ଆନ୍ସର୍ ବାହାରିବ 3403.6 ଜୁଲ୍ ବାହାରିବ। ତ ୟାକୁ ଆମେ ଡେସିମାଲରେ କରିଦେବା, 3.4 into 10 to the power 3 joule କରିଦେବା। ତ ଆମର ଅପସନ୍ରେ କିନ୍ତୁ ଜୁଲ୍ରେ ନାହିଁ, ଆମର CGS ୟୁନିଟ୍ରେ ଦେଇଛି ଅପସନ୍ରେ ଆନ୍ସର୍ଟା। ତ ଆମେ ଜୁଲ୍ଟାକୁ କନଭର୍ଟ କରିବା କେଉଁଥିରେ? ଅର୍ଗରେ କନଭର୍ଟ କରିବା। ଆମେ ଜାଣିଛେ 1 ଜୁଲ୍ ଇକ୍ୱାଲ୍ ଟୁ କେତେ? 10 to the power 7 erg. ତାହେଲେ ଏଠି କେତେ ଦେଇଛି ଆମର? 3.4 ଦେଇଛି। 3.
4 into 10 to the power 3 joule ଦେଇଛି। ଏଥିରେ ମଲ୍ଟିପ୍ଲାଏ କେତେ କରିଦେବା? 10 to the power 7। ତାହେଲେ ଆମର ଆନ୍ସର୍ କେତେ ଆସିବ? 3.4 into 10 to the power 10. ଦେଖିବ ଆମର answer number, option number C is your correct answer. Next question କ'ଣ ଦେଇଛି? For an ideal gas, potential energy of the molecules is equal to, so option number B is your right answer. Question number 96. In a spherical capacitor, the inner diameter of the sphere is 0.6 meter and outer diameter is 0.8 meter. The space between them is filled with material or liquid with dielectric constant of 25. ଆମକୁ ପଚାରିଛି the capacitance of capacitor କେତେ ହେବ। ଆମର ଫର୍ମୁଲା କ'ଣ capacitance ର? 4 pi epsilon naught AB divided by B minus A. ଏଠି A କ'ଣ, B କ'ଣ? A ହେଲା ତମର inner radius, B ହେଲା ତମର outer radius. First A ବାହାର କରିଦେବ, କେତେ ହେବ? 0.6 by 2, ଏଟା କେତେ ହେଇଯିବ? 0.3। B କେତେ ହେବ? 0.8 by 2 କେତେ ହେବ? 0.4। ନେକ୍ସଟ ଆମେ ଭ୍ୟାଲ୍ୟୁ ନେଇକି ପୁଟ୍ କରିଦେବା। C equal to କେତେ ଦେଇଛି ଆମର ଫର୍ମୁଲା କେତେ ଥିଲା? 4 pi epsilon naught। ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା A ଆଉ B ର କେତେ? 0.3 multiplied by 0.4 divided by 0.4 minus 0.3। ତାହେଲେ ଆମର ଭ୍ୟାଲ୍ୟୁ 4 pi epsilon naught ଏଟା କେତେ ହେଇଗଲା? 0.12 divided by 0.1। ତାହେଲେ ଏଟା କେତେ ହେଇଯିବ? 4 pi epsilon naught multiplied by 1.2। ତାହେଲେ ଏଇଟା ଆମର ବାହାରିଲା କ'ଣ? କ୍ୟାପାସିଟାନ୍ସ ବାହାରିଲା। ଆମେ ଜାଣିଛେ ଡାଇଲେକ୍ଟ୍ରିକ୍ ଯଦି ଆମେ ଫିଲ୍ କରିବା, ଆମର ନ୍ୟୁ କ୍ୟାପାସିଟାନ୍ସ କ'ଣ ହେବ? ଇନକ୍ରିଜ୍ କରିବ। କେତେ time? Multiplied by dielectric constant. Dielectric constant କେତେ ଦେଇଛି? 25 ଦେଇଛି। ସି କେତେ ବାହାରିଥିଲା? 4 pi epsilon naught into 1.2। ତାହେଲେ ଏଇଟା ଆମର କେତେ ହେଇଯିବ? ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ ତୁମର 425। ସିର ଭ୍ୟାଲ୍ୟୁ ପୁଟ୍ କରିଦେବା କେତେ? 1 by 9 into 10 to the power 9 into 1.2। ତ ୟାକୁ ଆମେ ସିମ୍ପ୍ଲିଫାଏ କଲେ ଆମର କେତେ ବାହାରିବ? 30 by 9 into 10 to the power minus 9। ତାହେଲେ ଏଇଟା କେତେ ହେବ? 3.33 into 10 to the power minus 9. So your answer is option number D. Next question ଦେଖିବା। Which of the following is one of Kepler's law of planetary motion? ତ options ଦେଖିବା ଆମେ। Inner planets orbit in a different direction than outer one. ଆଉ ନେକ୍ସଟ ଅପସନ୍ କ'ଣ ଦେଇଛି? Planets move on elliptical orbit with sun at one focus. ତ ଏଇଟା ହିଁ ହେବ ଆମର right answer. Option number B is your right answer. କ'ଣ ପାଇଁ? This is based on Kepler first law. First ଲଟାକୁ ଆମେ ଆଉ କ'ଣ କହିପାରିବା? Law of orbit. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? An object is in uniform circular motion has, first option is your acceleration vector towards the center of the circle, velocity tangent to the circle only, net force toward the center of the circle only, net force, acceleration vector, velocity tangent towards the center of the circle. ତ ଆମର ଆନ୍ସର ହେବ, ରାଇଟ୍ ଆନ୍ସର ହେବ option number D. Next question କ'ଣ ଦେଇଛି? If a vector gets multiplied by a negative number, then its direction. ତ ଆମେ ଅପସନ୍ ଦେଖିବା। ତ ଆମେ ଜାଣିଛେ ଯଦି ନେଗେଟିଭ୍ ନମ୍ବରଟା ମଲ୍ଟିପ୍ଲାଏ କରିବା, ଆମର ଡିରେକ୍ସନ୍ ସବୁବେଳେ କ'ଣ ହେବ? ରିଭର୍ସ ହେଇଯିବ, ଚେଞ୍ଜ ହେଇଯିବ। ଅପସନ୍ ନମ୍ବର ବି, ସି, ଡିରେ କ'ଣ ଅଛି? ରିମେନ୍ସ ସେମ୍ ଅଛି। ତାହେଲେ ତିନିଟା ଯାକ ଅପସନ୍ ହେବନି। ତାହେଲେ right answer is your option number A. Next question ଦେଖିବା। What is the linear momentum of 20 giga electron volt proton assuming the rest mass energy of the proton is 1 giga electron volt? ତାହେଲେ ଆମେ ଦେଖିବା ଏଠି ତମେ ବାହାର କେମିତି କରିବ ଏଇଟା। ତ ଟୋଟାଲ ଏନର୍ଜି ଗିଭେନ୍ ଦେଇଛି କେତେ? E is equal to 25 ଦେଇଛି, 25 giga electron volt ଦେଇଛି। ତାହେଲେ ଆମେ ଏଇଟା କନଭର୍ଟ କରିଦେବା 25 into 10 to the power 9 electron ଭୋଲ୍ଟକୁ। ତାପରେ କ'ଣ ଦେଇଛି? ରେଷ୍ଟ ମାସ୍ ଏନର୍ଜି କେତେ ଦେଇଛି? ରେଷ୍ଟ ମାସ୍ ଏନର୍ଜିକୁ ଆମେ ଲେଖିପାରିବା ଏମ୍ not C square. କେତେ ଦେଇଛି? 1 ଦେଇଛି, 1 GeV ଦେଇଛି। ତ ଏଇଟା କେତେ ହେଇଯିବ? 10 to the power 9 electron volt. First ଆମେ କନଭର୍ଟ କରିଦେଲେ। ତାହେଲେ ଆମର ଫର୍ମୁଲା କ'ଣ? E square equal to E square equal to P square C square plus M naught C to the power 4. ତ ଏବେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଇ ନଟ୍ ଜାଗାରେ କେତେ ପୁଟ୍ କରିବା? 25 into 10 to the power 9ର square equal to ଏଇଟା କେତେ ହେଇଯିବ? P square C square plus 1 into 10 to the power 9ର square. ତାହେଲେ ତାପରେ କ'ଣ କରିବା? ଆମେ ତାକୁ ସିମ୍ପ୍ଲିଫାଇ କରିଦେବା। ସିମ୍ପ୍ଲିଫାଇ କଲେ କେତେ ହେବ ଆମର? 625 into 10 to the power 18 equal to ହେବ P square C square plus 10 to the power 18 ହେଇଗଲା। ତାହେଲେ ଆମେ କ'ଣ କରିବା? ଆମକୁ ମୋମେଣ୍ଟମ୍ ବାହାର କରିବାର ଅଛି, ତ ଏଇଟାକୁ ଗୋଟେ ସାଇଡ଼୍କୁ ନେବା ଆଉ ୟାକୁ ରେଷ୍ଟ ସାଇଡ଼୍କୁ ନେଇକି ମାଇନସ୍ କରିଦେଲେ ଆମର କେତେ ବାହାରିବ? 624 into 10 to the power 18 ହେବ। ତାହେଲେ ଆମେ ପି ସି ବାହାର କଲେ କେତେ ହେବ? ଏପଟେ ସ୍କୋୟାର ରୁଟ୍ ହେଇଯିବ। ସ୍କୋୟାର ରୁଟ୍ ଅଫ୍ କେତେ ହେବ? 624 into 10 to the power 18. ତ ୟାକୁ ଆମେ ସିମ୍ପ୍ଲିଫାଇ କଲେ କେତେ ବାହାରିବ? 624ର root over into 10 to the power 9. ତାହେଲେ ଏଇଟା କ'ଣ ଦେଇଛି? ଇଲେକ୍ଟ୍ରନ୍ ଭୋଲ୍ଟ ଦେଇଛି। ଆମେ ଜାଣିଛେ 1 ଇଲେକ୍ଟ୍ରନ୍ ଭୋଲ୍ଟ କେତେ, how much joule? 1.6 into 10 to the power minus 19 joule. ତାହେଲେ ଆମେ ପୁଟ୍ କରିଦେବା ଭ୍ୟାଲ୍ୟୁଟା। ତ ଆମର କେତେ ହେବ? 624ର ରୁଟ୍ ଓଭର ଇଣ୍ଟୁ ଏଇଟା କେତେ ଅଛି? 10 to the power 19 into 1.6 into 10 to the power minus 19 joule. ଏତିକି ହେଇଗଲା। ତାକୁ ଆମକୁ କ'ଣ ଦରକାର? ଲେଫ୍ଟ ସାଇଡ଼୍ରେ କ'ଣ ଥିଲା? ପି ସି ଥିଲା। ଆମକୁ ଲିନିୟର ମୋମେଣ୍ଟମ୍ ପଚାରିଛି, ପି ପଚାରିଛି। ତ ଏଇଠି ମୁଁ କରିଦେଉଛି। ଏଇଠି ଆମେ ଡାଇରେକ୍ଟ ଡିଭାଇଡେଡ଼ କ'ଣ କରିଦେବା? ସି ଡିଭାଇଡ଼ କରିଦେବା। ତ ସିର ଭ୍ୟାଲ୍ୟୁଟା କେତେ ଆମର? ସିର ଭ୍ୟାଲ୍ୟୁ ହେଲା 3 into 10 to the power 8. ତାକୁ ଆମେ ଡିଭାଇଡ଼ କଲେ ଆମର ଆନ୍ସର୍ ଆସିବ 13.3 into 10 to the power minus 18 newton second. ତାହେଲେ ଆମେ ଅପସନ୍ ଦେଖିବା। So your option number C is your correct answer.